ବିଶ୍ବ ଆଦିବାସୀ ଦିବସ। ଏହି ଅବସରରେ ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ବିଶ୍ବ ଆଦିବାସୀ ଦିବସ ସମାରୋହ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ପାରମ୍ପରିକ ବେଶରେ ସୁସଜ୍ଜିତ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବଜାର ତାଳେ ତାଳେ ନାଚଗୀତ କରି ସହର ପରିକ୍ରମା କରିଥିଲେ ଏବଂ ଆସିଥିବା ଅତିଥିମାନଙ୍କୁ ବହୁ ଆଡ଼ମ୍ବର ଭାବେ ପାଛୋଟି ଆଣିଥିଲେ। ଆଦିବାସୀ ଜନବହୁଳ ଭାବେ ପରିଚିତ ଗଜପତି ଜିଲ୍ଲାର ମୋହନା, ଗୁମା, ନୂଆଗଡ଼, ଆର୍ ଉଦୟଗିରି ବ୍ଲକର ସମସ୍ତ ଜନପ୍ରତିନିଧିଙ୍କ ସମେତ ଅଞ୍ଚଳର ବହୁ ଆଦିବାସୀ ନେତା ଯୋଗଦେଇ ମହାସମାବେଶରେ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ପୂର୍ବତନ ସାଂସଦ ତଥା ଆଦିବାସୀ ନେତା ପ୍ରଦୀପ ମାଝୀ ଯୋଗ ଦେଇଥିଲେ। ଆଦିବାସୀମାନଙ୍କ ସୁରକ୍ଷା, ବିକାଶ ତଥା ସେମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଥିବା ନେଇ ମଞ୍ଚାସୀନ ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିବା ସହ ଆସନ୍ତା ଦିନରେ ଏହାକୁ ବଡ଼ ଧରଣରେ ପାଳନ କରିବାକୁ ଉପସ୍ଥିତ ଆଦିବାସୀମାନଙ୍କୁ ପରାମର୍ଶ ଦେବା ସହ ଏହି ଆଦିବାସୀର ପରମ୍ପରା ଦିନକୁ ଦିନ ଲୋପ ପାଇ ଆସୁଛି, ତେଣୁ ଏହି ଆଦିବାସୀର ସଂସ୍କୃତିକୁ ଆଗକୁ ମଧ୍ୟ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ।
ବିଶ୍ବ ଆଦିବାସୀ ଦିବସ ବହୁ ସମାରୋହରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀମାନଙ୍କର ଅତୀତ, ଆଦିବାସୀମାନଙ୍କର ବର୍ତ୍ତମାନ ଏବଂ ଆଦିବାସୀମାନଙ୍କର ଭବିଷ୍ୟତ କିପରି ସୁରକ୍ଷିତ ରହିବ, ଚିରସ୍ଥାୟୀ ରହିବ ଏବଂ ନିଜର କଳା, ସଂସ୍କୃତି, ଭାଷାକୁ ନେଇ ସେମାନେ ଆଧୁନିକ ସମାଜ ସହିତ କିପରି ତାଳରେ ତାଳ ଦେଇକି ଚାଲିବେ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି।
ଏବଂ ଆକୁ ଜାତିସଂଘ ମାନ୍ୟତା ଦେଇଛି। ସାରା ବିଶ୍ୱରେ ଆଦିବାସୀମାନଙ୍କୁ ସମ୍ମାନିତ କରାଯାଉଛି। ଯେହେତୁ ସେମାନେ ହେଉଛନ୍ତି କେବଳ ଭାରତ ନୁହେଁ, ସାରା ବିଶ୍ୱର ଯଦି ଅନ୍ୟାନ୍ୟ ଦେଶ ମଧ୍ୟ ଦେଖିବେ, ସବୁଟେ ସେମାନେ ହେଉଛନ୍ତି ଆଦିମ ଯୁଗର ଲୋକ। ସେ ଅଷ୍ଟ୍ରେଲିଆ କୁହନ୍ତୁ, USA କୁହନ୍ତୁ, ସେ ବାହାର ଦେଶର ସବୁଟେ ମଧ୍ୟ ଆଦିବାସୀମାନେ ଅଛନ୍ତି। USAରେ ତ ମୁଁ ଯାଇଥିଲି, ଗୋଟେ ଜାଗା ଦେଖିଲି ଯେଉଁମାନେ କି ତାଙ୍କର ଏପର୍ଯ୍ୟନ୍ତ ସେଇ ପରମ୍ପରାରେ ସେମାନେ ଅଛନ୍ତି, ଆମେରିକା ଏତେ ବଡ଼ ଦେଶ ହେଇକିରି ମଧ୍ୟ। ତେଣୁ ସେମାନେ ଯେଉଁ ପରମ୍ପରା ସଂସ୍କୃତି ତାକୁ ବଞ୍ଚାଇବା ପାଇଁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତ ଭିତରକୁ ଆଣିବା ପାଇଁ ଏବଂ ସେମାନେ ନିଜର ପରମ୍ପରା ସହିତ ଆଧୁନିକ ଯୁଗର ତାଳ ଦେଇକି ଯେମିତି ଆଗକୁ ବଢ଼ିପାରିବେ, ସବୁଠି ଯେମିତି କମ୍ପିଟ୍ କରିପାରିବେ, ସେଥିପାଇଁ ସେମାନଙ୍କୁ ଗୋଟେ ମାନ୍ୟତା ଦେବା ପାଇଁ ବୋଲି ଆଜି ଗୋଟେ ଦିନ ସେମାନଙ୍କ ଉଦ୍ଦେଶ୍ୟରେ ସାରା ବିଶ୍ୱରେ ପାଳନ ହେଉଛି। ସେ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ଆଜି ବିଜୁ ଜନତା ଦଳ ତରଫରୁ ତାକୁ ପାଳନ କରାଯାଇଛି। ପ୍ରାୟ ସବୁ ବ୍ଲକର ପ୍ରତିନିଧିତ୍ୱମାନଙ୍କୁ ଏଠି ଡକାଯାଇଥିଲା ଏବଂ କେଉଁଟେ କେଉଁଟେ ମଧ୍ୟ ନିଜ ନିଜ ବ୍ଲକରେ ମଧ୍ୟ ଛୋଟକାଟିଆରେ ସେମାନେ କରୁଛନ୍ତି, କିନ୍ତୁ ଏଇଟା ସମସ୍ତଙ୍କୁ ଡକା ହେଇଥିଲା, ସବୁର ପ୍ରତିନିଧିତ୍ୱ ଥିଲା। ମାନ୍ୟବର ବିଧାୟକ ବ୍ରହ୍ମପୁର ଏବଂ ଆମର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯିଏକି ଆଦିବାସୀ ନେତା, ସେମାନେ ମଧ୍ୟ ଆସିଥିଲେ, ଉଦ୍ବୋଧନ ଦେଲେ ଏବଂ ଅତି ସୁନ୍ଦର ଭାବରେ ପାଳନ ହେଲା। ଅନ୍ତର୍ଯାମୀ ଗମାଙ୍ଗାକୁ ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ ତାଙ୍କର ସହଯୋଗୀମାନେ ଏବଂ ଏଠିର ଚେୟାରମ୍ୟାନ୍, ଅନ୍ୟାନ୍ୟ ଚେୟାରମ୍ୟାନ୍ ମାନେ, ବ୍ଲକ ଚେୟାରମ୍ୟାନ୍ ମାନେ, ଜିଲ୍ଲା ପରିଷଦ ମେମ୍ବର ମାନେ, ସରପଞ୍ଚ, ସମିତି ସଭ୍ୟମାନେ ସମସ୍ତେ ତାକୁ ସହଯୋଗ କରିକିରି କାର୍ଯ୍ୟକ୍ରମ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.